Audio Jungle. Audio Jungle.
ଭାରତ ବନ୍ଦର ପ୍ରଭାବ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ନିଆଳି ବ୍ଲକର ନିର୍ମାଣ ଶ୍ରମିକମାନେ ସ୍ୱେଚ୍ଛାକୃତ ଭାବେ କାମ ବନ୍ଦ କରି କେନ୍ଦ୍ରୀୟ ଜନ ବିରୋଧୀ କାର୍ଯ୍ୟ ପାଇଁ ରାଲିରେ ସାମିଲ ହୋଇଛନ୍ତି। ନିଆଳି ବ୍ଲକ ଶ୍ରମିକ ନେତା ଓ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀଧର ମହାରଣାଙ୍କ ନେତୃତ୍ୱରେ 500ରୁ ଅଧିକ ସମର୍ଥକଙ୍କୁ ନେଇ ଏକ ବାଇକ୍ ରାଲି କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ପଟେଳିଠାରେ ବନ୍ଦର ମୂଳ ଲକ୍ଷ୍ୟ କର୍ମୀମାନଙ୍କୁ ସୂଚାଇଥିଲେ ଏବଂ 2 ଦିନ ବନ୍ଦକୁ ସଫଳ କରିବାକୁ ସହଯୋଗ ଲୋଡ଼ିଥିଲେ।
ଇନକଲାବ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ମିଳିତ ଟ୍ରେଡ୍ ୟୁନିୟନ ଏକତା ଜିନ୍ଦାବାଦ! ମିଳିତ ଟ୍ରେଡ୍ ୟୁନିୟନ ଏକତା ଜିନ୍ଦାବାଦ! ଦୁନିଆର ମଜଦୁର, ଦୁନିଆର ମଜଦୁର, ଦୁନିଆର ମଜଦୁର! ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ସ୍କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେବା ଆମର ଦାବି। ସ୍କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେବା ଆମର ଦାବି। ସ୍କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେବା ଆମର ଦାବି। ମୋଦି ସରକାର ହାୟ ହାୟ! ଶ୍ରମିକ ଏକତା ଜିନ୍ଦାବାଦ! ଚାରି ଶ୍ରମ କୋଡ ବାତିଲ କରିବା ଆମର ଦାବି। ଚାରି ଶ୍ରମ କୋଡ ବାତିଲ କରିବା ଆମର ଦାବି। ଶ୍ରମିକମାନଙ୍କର ମାନ୍ୟତାକୁ ସ୍ୱୀକାର କରିବା ଆମର ଦାବି। ଶ୍ରମିକମାନଙ୍କର ମାନ୍ୟତାକୁ ସ୍ୱୀକାର ଦେବା ଆମର ଦାବି।
ବନ୍ଧୁ ଓ ଭାଇଗଣ ଏବଂ ସମସ୍ତ ୟୁନିୟନ ଆସିଥିବା ସମସ୍ତ ମେମ୍ବରଗଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏବଂ ଏଇ ମାର୍ଚ୍ଚ 28 ଏବଂ 29ରେ ଆମର ଧର୍ମଘଟ ଅଛି। ସେ ବିଷୟରେ ଆମେ ଦେଶବ୍ୟାପୀ ଧର୍ମଘଟ ଆରମ୍ଭ କରିଛେ ଏବଂ ଆମର ଆଜି ଯେ ପାଟେଲ ୟୁନିୟନର ଯେଉଁ ଆମର ଲେବର ୟୁନିୟନର ଯିଏ ସଭାପତିତ୍ୱ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀଧର କୁମାର ମହାରଣା, ଯିଏକି ଆପଣମାନଙ୍କୁ ଏ ବିଷୟରେ ସମ୍ବୋଧନ ଦେବେ ଏବଂ ଆପଣ ତାଙ୍କୁ କରତାଳି ସହିତ ସ୍ୱାଗତ କରନ୍ତୁ। ଜୟ ହିନ୍ଦ। ମୁଁ welcome କରିବି ଶ୍ରୀଧର ମହାରଣା।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ସଂସ୍ଥାମାନେ ସମସ୍ତେ ଏହି ଧର୍ମଘଟକୁ ସାମିଲ କରିଛନ୍ତି ଏବଂ ସମର୍ଥନ କରିଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଧ୍ୟରେ ଅଛନ୍ତି AITUC, INTUC, HMS, CITU ଏବଂ ଅନେକ ସ୍ୱାଧୀନ ଫେଡେରେସନ। ତା ସହିତ ଆମର ଯେଉଁ ପରିବହନ ସଂସ୍ଥା ଅଛନ୍ତି, ପରିବହନ କର୍ମଚାରୀ ସଂଘ, ସେମାନେ ମଧ୍ୟ ସାମିଲ ଅଛନ୍ତି। ବ୍ୟାଙ୍କ ବୀମା କର୍ମଚାରୀ ସଂଘ ସମସ୍ତେ ସାମିଲ ଅଛନ୍ତି। ଏଣୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆମର ସାରା ଭାରତବର୍ଷ ସମସ୍ତ ସାଧାରଣ ଜନତା ସାଧାରଣ ଆମକୁ ସମର୍ଥନ କରିଛନ୍ତି। ଆଜି ସାରା ଭାରତ ବର୍ଷରେ ସବୁ ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ସମସ୍ତେ ଆମ ସହିତ ଅଛନ୍ତି, ସମସ୍ତଙ୍କର ପେଟ ପାଟଣାର କଥା ରହିଛି, ସାଧାରଣ ଜନତାର କଥା ରହିଛି। ଆଜି ଆମ ଶ୍ରମିକ ଏବଂ ଯେଉଁ ସରକାରୀ କର୍ମଚାରୀ ସମସ୍ତଙ୍କ ପେଟକୁ ମୋଦି ସରକାର ଲାତ ମାରିଛନ୍ତି। ଯେଉଁ ଶ୍ରମିକମାନଙ୍କର ଯେଉଁ ଆଇନ ରହିଛି, 44 ଶ୍ରମ କୋଡ ରହିଛି, ସେ ଶ୍ରମ କୋଡକୁ ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡର ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା କି ଆଜି ଶ୍ରମିକମାନେ ସେମାନେ ଯେଉଁ ବହୁ ଲଢ଼େଇ କରିବା ପରେ ଯେଉଁ ଦାବି ହାସଲ କରିଥିଲେ, ଯେମିତିକି ପିଲାମାନଙ୍କର ଶିକ୍ଷା ସହାୟତା ପାଇବା ପାଇଁ କିଛି ଅର୍ଥ ପାଉଥିଲେ, ସାଇକେଲ ପାଉଥିଲେ, ଯନ୍ତ୍ରପାତି ପାଉଥିଲେ, ବିବାହ ପାଇଁ ପାଉଥିଲେ, ମୃତ୍ୟୁକାଳୀନ ସହାୟତା ପାଉଥିଲେ, ଏ ସମସ୍ତ ଲୋପ ହେଇଯିବ। ଏବଂ ସରକାର ଯେଉଁ ଆଇନ ଆଣୁଛନ୍ତି ଯେ ଆମର କୌଣସି ଶ୍ରମିକ ଆନ୍ଦୋଳନ କରିପାରିବେ ନାହିଁ, ଯଦି ଆନ୍ଦୋଳନ କରିବେ ତାହାକୁ ବେଆଇନ ଘୋଷଣା କରାଯିବ। ଏହା କିନ୍ତୁ ଶ୍ରମିକମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି। ଏହାକୁ କେବେ ଆମେ ସ୍ୱୀକାର କରିବୁ ନାହିଁ। ଏଥିପାଇଁ ଆମକୁ ରାଜରାସ୍ତାରେ ଓହ୍ଲାଇ ଆମକୁ ଯେଉଁ ସାମ୍ବିଧାନିକ ଆଇନ ଦିଆଯାଇଛି, ସମ୍ବିଧାନ ଆଇନ ଅନୁସାରେ ଆମକୁ କଥା କହିବାର ସ୍ୱାଧୀନତା ଦିଆଯାଇଛି। ଏହା ଆମକୁ ସମ୍ବିଧାନ ଯେତେବେଳେ ତିଆରି କରାଗଲା, ଡକ୍ଟର ବି.ଆର୍. ଆମ୍ବେଦକର ଏହି ଆଇନକୁ ପାସ୍ କରିଥିଲେ। ତେଣୁ ଆମକୁ ଯେହେତୁ ସାମ୍ବିଧାନିକ ଅଧିକାର ଅଛି, ଆମେ ପ୍ରତିବାଦ କରିପାରିବୁ। ତେଣୁ ଆଜି ସାରା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କ ସମର୍ଥନକୁ ଆମେ ପାଥେୟ କରି ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମୁଁ ଶ୍ରୀଧର ମହାରଣା, ନିଆଳି ବ୍ଲକ ସମ୍ପାଦକ ଭାବେ କାର୍ଯ୍ୟ କରୁଛି CITU ତରଫରୁ। ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହିତ ସ୍ୱାଧୀନ ଫେଡେରେସନ୍, LIC, bank ବୀମା କର୍ମଚାରୀ ସଂଘ ଏବଂ ସାଧାରଣ ଜନତା ଏହି ଧର୍ମଘଟରେ ଆଜି ସାମିଲ ହୋଇଛନ୍ତି। ସାରା ଭାରତବର୍ଷରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଦିଲ୍ଲୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏକ କନଭେନସନ୍ ଡାକିଥିଲେ, ସରକାର ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ବିଫଳ ହେବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧର୍ମ ଶ୍ରମିକ ସଂଗଠନ, ଆମର କୃଷକ ସଂଗଠନ, ବ୍ୟାଙ୍କ ବୀମା କର୍ମଚାରୀ ସଂଘ, ସାଧାରଣ ଜନତା, କୃଷକ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତଙ୍କ ପେଟ ପାଟଣାର କଥା। ତେଣୁ ଆମେ ଯେଉଁ ଦାବି ରଖିଛୁ ସରକାରଙ୍କ ନିକଟରେ ଯେ ଆମର ଶ୍ରମିକମାନଙ୍କୁ ଯେଉଁ ମାନ୍ୟତା ଦିଆଯାଇଛି ଯେ ଚାରୋଟି ଶ୍ରମ କୋଡ଼୍ ଆଗରୁ, ସରି, ଆମର 44 ଶ୍ରମ କୋଡ଼୍ ଥିଲା, ସେ ଶ୍ରମ କୋଡ଼କୁ ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ଼ରେ ସରକାର ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କି ଶ୍ରମିକମାନେ ଯେଉଁ ତାଙ୍କର ଦାବି ଦେବା ଫଳରେ ଯେଉଁ ଅଧିକାର ଟିକ ପାଇଥିଲେ, ସେ ଅଧିକାର ତାଙ୍କ ପାଖକୁ ଚାଲିଯିବ ଏବଂ କ୍ରୀତଦାସ ଆଡ଼କୁ ସେ ଗତି କରିବେ। ତେଣୁ ଏସବୁକୁ ଆମେ ଆଖି ଆଗରେ ରଖି, ଶ୍ରମିକର ପ୍ରକୃତ ଅଧିକାରକୁ ଆମେ ଲକ୍ଷ୍ୟ ରଖି, ସାଧାରଣ ଜନତାର କଥା, ପେଟ ପାଟଣାର କଥା, ଆଜି ସାଧାରଣ ଜନତା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ପେଟ ପାଟଣା କଥା। ତାଙ୍କ ପିଲାମାନଙ୍କୁ ସେ ପାଠ ପଢ଼ାଇ ପାରୁନାହାନ୍ତି। ତାଙ୍କ ପାଖରେ ଯେତିକି ଆର୍ଥିକ ଅବସ୍ଥା ରହୁଛି, ଆର୍ଥିକ ସ୍ୱଚ୍ଛଳତା ରହୁନି। ସେଥିପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ସେ ଯୋଜନାକୁ ଆଜି ସରକାର ଯଦି ଉଠାଇଦେବେ, ତାହେଲେ ଆଜିର ସାଧାରଣ ଜନତା ଇତସ୍ତତ ହୋଇଯିବେ। ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ଆମେ କେବେ ମାନିବାକୁ ପ୍ରସ୍ତୁତ ନୁହଁ। ସରକାର ଆଜି ବ୍ୟାଙ୍କକୁ ଘରୋଇକରଣ କଲେ, ଆଜି ଏୟାରପୋର୍ଟକୁ ବିକ୍ରି କଲେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କଲେ। ଏହାଦ୍ୱାରା ଆଜି ଦେଶ ଆମର ବିକ୍ରି ହେବାକୁ ବସିଛି। ଏହା ଆମ ପାଇଁ ନିତ୍ୟାନ୍ତ ଏକ ଲଜ୍ଜାଜନକ କଥା। ସରକାର ଟିକେ ଆମ କଥା ଚିନ୍ତା କରିବା କଥା, ସ୍କିମ୍ ଶ୍ରମିକଙ୍କୁ ମାନ୍ୟତା ଦେବା କଥା। ଆମେ ସରକାରଙ୍କ ନିକଟ ଦାବି କରୁଛୁ ଯେ ମାସିକ 26,000 ଟଙ୍କା ଆମର ସାଧାରଣ ମଜୁରୀ ଯେଉଁଟା ରହିଛି, ସେଇଟାକୁ ଲାଗୁ କରନ୍ତୁ। ସ୍କିମ୍ ଶ୍ରମିକଙ୍କୁ ମାନ୍ୟତା ଦିଅନ୍ତୁ, ଶ୍ରମିକର ମାନ୍ୟତା ଦିଅନ୍ତୁ, ସାଧାରଣ କର୍ମଚାରୀଙ୍କର ସୁରକ୍ଷା ବ୍ୟବସ୍ଥା କରନ୍ତୁ। କୋଭିଡ଼ ସମୟରେ ଯେଉଁ ସବୁ କାର୍ଯ୍ୟ ହରାଇଲେ, 1.5 କୋଟି ଲୋକ କାର୍ଯ୍ୟ ହରାଇଲେ, ବହୁତ ଲୋକ ସେମାନଙ୍କର ପେଟପାଟଣା ହରାଇ ଆଜି ଭିକ ମାଗିଲା ଭଳିଆ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କ କଥା ସରକାର ନିତ୍ୟାନ୍ତ ବୁଝିବା ଦରକାର। ଏ କଥା ସରକାର ନ ମାନିବାରୁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ଆମର ଯେଉଁ ଦାବି ଦେବା ରହିଛି, ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଜାରି ରହିଛି। ଯଦି ସରକାର ଆମର ଏଇ ଦାବି ଦେବାକୁ ନ ମାନନ୍ତି, ତେବେ ଆଗାମୀ ଦିନମାନଙ୍କରେ ଆମେ ଅଧିକତର ଆନ୍ଦୋଳନକୁ ଜାରି ରଖିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
Thank you.